Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସି ପହଞ୍ଚିଛୁ ରେନୋ ସୋରୁମ୍ରେ। ରେନୋର ଆଜି ଆମେ ଦେଖିବା କ୍ୱିଡ୍ 1 ଲିଟର ଇଞ୍ଜିନ୍ ଏବଂ ସେଥିରେ ଆମକୁ କ'ଣ ସବୁ ଫ୍ୟାସିଲିଟି ମିଳୁଛି। ପ୍ରଥମରେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ରେନୋର ଲୋଗୋ, ଗ୍ରିଲ୍ସ ଏବଂ ଡିଆର୍ଏଲ୍। ତା ତଳେ ଆପଣଙ୍କୁ ମିଳୁଛି ହାଲୋଜେନ୍ ହେଡ଼ଲାଇଟ୍। ଏବେ ଆମେ ଧୀରେ ଧୀରେ ଉପରକୁ ମୁଭ୍ କରିବା ଏବଂ ଦେଖିନେବା କି ଆମକୁ ଅଲଗା କ'ଣ କ'ଣ ଫ୍ୟାସିଲିଟି ମିଳୁଛି। ଆପଣ ଫ୍ରଣ୍ଟରେ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ ଫ୍ରଣ୍ଟ ୱାଇପର। ତା ସହିତ ଏଇଠି ମଝିରେ ଆପଣଙ୍କୁ ମିଳୁଛି ୱାସର। ଆପଣଙ୍କୁ ଏଠି ସିଙ୍ଗଲ ୱାଇପର ମିଳିଥାଏ। ପ୍ରଥମରେ ଆମେ ଜାଣିନେବା କି କ୍ୱିଡ୍ର ପ୍ରାଇସିଂ କ'ଣ ରହିଛି। ପ୍ରାଇସିଂ ଆପଣଙ୍କୁ 4 ଲ୍ୟାକ୍ସରୁ ନେଇକି 7 ଲ୍ୟାକ୍ସ ପର୍ଯ୍ୟନ୍ତ ଏକ୍ସ ସୋରୁମ୍ ମିଳୁଛି। ତ ଏଇଟା ଭୁବନେଶ୍ୱରର ଏକ୍ସ ସୋରୁମ୍ ପ୍ରାଇସ୍। ତ ଏଇଟା ପ୍ରାଇସ୍ ମେ ବି ଭ୍ୟାରି କରିପାରେ। ଏଇ ଗାଡ଼ିର ଆପଣଙ୍କୁ 11ଟା ଭ୍ୟାରିଏଣ୍ଟ, 11ଟା ଭେରିଏଣ୍ଟର ମିଳିବ ଏବଂ ସାତଟା କଲର୍ର ମିଳିବ। ଆମେ କହିନେବୁ କି ଆପଣଙ୍କୁ କେଉଁ କେଉଁ କଲର୍ର ମିଳିବ ଲାଷ୍ଟରେ। ଏବେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣ ORVM, ଯେଉଁଟା ଆପଣଙ୍କର ହ୍ୱାଇଟ୍ ଗ୍ଲସି ଫିନିଶ୍ର ରହିଛି। ବ୍ରଞ୍ଜ କଲର୍ କାର୍ରେ ହ୍ୱାଇଟ୍ ଗ୍ଲସି ଫିନିଶ୍ର ORVM ବହୁତ ହି ପ୍ରିଟି ଦେଖାହେଉଛି। ନେକ୍ସଟ ଜିନିଷ ଆପଣ ନୋଟିସ୍ କରିବେ, ସେଇଟା ହେଉଛି ଆପଣଙ୍କର ହ୍ୱିଲ୍ ଉପରେ ଯେଉଁ କଭର୍ ଅଛି, ସେଇଠି ଆପଣଙ୍କର ମିଳୁଛି ଟର୍ନ ଇଣ୍ଡିକେଟର। ହ୍ୱିଲ୍ ଆପଣଙ୍କୁ ଆଲୟ ହ୍ୱିଲ୍ ମିଳିବନି, ଆପଣଙ୍କୁ ନର୍ମାଲ ହ୍ୱିଲ୍ ମିଳିବ, କିନ୍ତୁ କ୍ୟାପ୍ ମିଳିବ। ହ୍ୱିଲ୍ ସାଇଜ୍ ଆପଣଙ୍କ 165/70 R14 ରହିଛି। ଏବେ ଆମେ ନୋଟିସ୍ କରୁଛେ, ସେଇଟା ହେଉଛି ଆମର ଡୋର୍ ହ୍ୟାଣ୍ଡେଲ୍, ଯେଉଁଟା ଆପଣଙ୍କୁ ବ୍ରଞ୍ଜ କଲର୍ କାର୍ରେ ବ୍ଲାକ୍ ପ୍ଲାଷ୍ଟିକ୍ର ଆପଣଙ୍କୁ ଡୋର୍ ହ୍ୟାଣ୍ଡେଲ୍ ମିଳୁଛି, ଯେମିତି ଆପଣ ଏଇଠି ଦେଖିପାରୁଥିବେ। ତା ତଳେ ଆପଣଙ୍କୁ କି ହୋଲ୍ ମଧ୍ୟ ମିଳୁଛି। ଏବେ ଆମେ ଉପରକୁ ମୁଭ୍ କରିବା। ଆପଣ ଏଇଠି ଆଗ ଦେଖିବେ, ସେଇଟା ହେଉଛି ଆପଣଙ୍କର ପାୱାର ଆଣ୍ଟିନା ଏବଂ ତା ସହିତ ଆପଣଙ୍କୁ ମିଳୁଛି ବ୍ଲାକ୍ କଲର୍ର ରୁଫ୍ ରେଲ୍, ଯେମିତି ଆପଣ ଏବେ ଦେଖିପାରୁଛନ୍ତି। ଏବେ ଆମେ ଧୀରେ ଧୀରେ ଲାଷ୍ଟକୁ ମୁଭ୍ କରିବା ଏବଂ ଦେଖିବା କି ଆମକୁ କ୍ୱିଡ୍ରେ ଅଲଗା କ'ଣ କ'ଣ ଫ୍ୟାସିଲିଟି ମିଳୁଛି। ଆମେ ଏବେ ରିୟରକୁ ଆସିଲେ, ଧୀରେ ଧୀରେ ଆମେ ତଳକୁ ଆସିବା, ଦେଖିବା। ଏଇଟା ରହିଛି ଆମର ଫୁଏଲ୍ ଇଞ୍ଜେକ୍ଟର, ଯେଉଁଠି ଆପଣ ଫୁଏଲ୍ ଇଞ୍ଜେକ୍ଟ କରିବେ। ତାପରେ ଆପଣଙ୍କ ହ୍ୱିଲ୍, ଯେମିତି ଆମେ କହିଲୁ ଆପଣଙ୍କୁ ହ୍ୱିଲ୍ ଆପଣଙ୍କର ଟ୍ୟୁବଲେସ୍ ଏବଂ ରାଡ଼ିଆଲ୍ ମଧ୍ୟ ମିଳିଥାଏ। ଏଇଟା ଆପଣଙ୍କର 1 ଲିଟର ଇଞ୍ଜିନ୍ର ରହିଛି। ତ 1 ଲିଟର ମ୍ୟାନୁଆଲ୍ କାର୍ର ଆମେ ଏବେ ରିଭ୍ୟୁ କରୁଛୁ। ଏଇଟା ଆପଣଙ୍କୁ ଦୁଇଟା ଟ୍ରାନ୍ସମିସନ୍ ମିଳିବ, ଗୋଟେ ମ୍ୟାନୁଆଲ୍ ଏବଂ ଗୋଟେ ଅଟୋମେଟିକ୍। ଏବେ ଆମେ ରିୟରକୁ ଆସିଲେଣି। ରିୟରରେ ପ୍ରଥମ ଜିନିଷ ଆପଣ ଦେଖିବେ, ସେଇଟା ହେଉଛି ଆପଣଙ୍କର ବ୍ୟାକ୍ ଲାଇଟ୍, ତା ସହିତ ଆପଣଙ୍କୁ ଟର୍ନ ଇଣ୍ଡିକେଟର। ବ୍ୟାକ୍ ଲାଇଟ୍ ଆମେ ଆପଣଙ୍କୁ କ୍ଲୋଜଲି ଦେଖାଉଛୁ, ଦେଖନ୍ତୁ। ବ୍ୟାକ୍ ଲାଇଟ୍ ଏବଂ ଟର୍ନ ଇଣ୍ଡିକେଟର ମିଳିବ। ତା ତଳେ ଆପଣଙ୍କୁ ରିଫ୍ଲେକ୍ଟର ମିଳିଥାଏ। ଏଇଟା ରହିଛି ଆପଣଙ୍କର ବ୍ୟାକ୍ ଲାଇଟ୍ ଏବଂ ଟର୍ନ ଇଣ୍ଡିକେଟର। ତଳେ ଆପଣଙ୍କୁ ମିଳିବ ରିଫ୍ଲେକ୍ଟର। ଏବେ ଆମେ ସେଣ୍ଟରକୁ ମୁଭ୍ କରିବା। ସେଇଠି ଆପଣଙ୍କୁ ମିଳୁଛି ରେନୋର ଲୋଗୋ, ତା ତଳେ ଆପଣଙ୍କୁ କ୍ୱିଡ୍ର ବ୍ୟାଜିଂ ଏବଂ କ୍ୱିଡ୍ ତଳେ ହିଁ ଆପଣଙ୍କୁ ମିଳୁଛି ଗୋଟେ କି ହୋଲ୍, ଯେଉଁଠି ଆପଣ ଆପଣଙ୍କ ବୁଟ୍ଟା ଓପନ୍ କରିବେ, ଯେମିତି ଆପଣ ଏଇଠି ଦେଖିପାରୁଛନ୍ତି। ତା ତଳେ ଆପଣଙ୍କୁ ମିଳୁଛି ବୁଟ୍ ଓପନ୍ କରିବାର ଟିକେ ସ୍ପେସ୍ ଏବଂ ଯେଉଁଠି ଆପଣ ନମ୍ବର ପ୍ଲେଟ୍ ଲଗାଉଛନ୍ତି, ତା ଉପରେ ଯେଉଁ ବ୍ଲାକ୍ ଫିନିଶ୍ର ଡିଜାଇନିଂ ହେଇଛି, ସେଠି ଆପଣଙ୍କୁ ମିଳିଯାଉଛି ବ୍ୟାକ୍ ସ୍ପଏଲର। ଯେତେବେଳେ ଆପଣ କାର୍ଟା ପାର୍କ କରୁଛନ୍ତି, ସେତେବେଳେ ଆପଣଙ୍କୁ ଏଇଠି ବ୍ୟାକ୍ ସେନ୍ସର ମିଳିବ, ଯେମିତି ଆମେ କ୍ଲୋଜଲି ଆପଣଙ୍କୁ ଦେଖାଉଛୁ, ସେଇଠି ଆପଣଙ୍କୁ ମିଳିଥାଏ। ଏବେ ଆମେ ଜାଣିନେବା କି ଅଲଗା କ'ଣ କ'ଣ ଫ୍ୟାସିଲିଟି ଆମକୁ କାର୍ ପ୍ରୋଭାଇଡ଼ କରୁଛି, ତା'ର କେତେ ଗୁଡ଼ିଏ କି ସ୍ପେସିଫିକେସନ୍ସ ଯେଉଁଟା ଆମେ ଜାଣିବା ଦରକାର। ପ୍ରଥମ ଜିନିଷ ହେଉଛି, କମ୍ପାନୀ କ୍ଲେମ୍ କରୁଛି ଏଇ ଗାଡ଼ିର ମାଇଲେଜ୍ ଆପଣଙ୍କୁ 22 kilometer per litre ମିଳିବ। ଏଇ ଗାଡ଼ିର ଫୁଏଲ୍ ଟାଇପ୍ ହେଉଛି ପେଟ୍ରୋଲ। ତା ସହିତ ଏଇ ଗାଡ଼ିରେ ଆପଣଙ୍କୁ ତିନିଟା ସିଲିଣ୍ଡର ମିଳିଥାଏ ଏବଂ ଏହା ସହିତ ଆପଣଙ୍କର ଏଇ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର, ସେଇଟା ଆପଣଙ୍କୁ ମିଳିବ 67 BHP at 5500 RPM। ଏହା ସହିତ ଏଇ କାର୍ର ମ୍ୟାକ୍ସିମମ୍ ଟର୍କ ହେଉଛି 91 NM at 4250 RPM। ଏ ଗାଡ଼ିର ସିଟିଂ କ୍ୟାପାସିଟି ହେଉଛି 5। ତା ସହିତ ଯେମିତି ଆମେ କହିଥିଲୁ, ଆପଣଙ୍କୁ ଦୁଇଟା ଟ୍ରାନ୍ସମିସନ୍ରେ ମିଳିବ, ଗୋଟେ ହେଉଛି ମ୍ୟାନୁଆଲ୍ ଏବଂ ଆଉ ଗୋଟେ ହେଉଛି ଅଟୋମେଟିକ୍। ଏବେ ଆମେ ଜାଣିନେବା କି ବୁଟ୍ ସ୍ପେସ୍ ଆମକୁ କେତେ ମିଳୁଛି। ବୁଟ୍ ସ୍ପେସ୍ ଆପଣଙ୍କୁ 279 ଲିଟର୍ସ ମିଳିଥାଏ। ଏ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ହେଉଛି 184।
ତା ସହିତ ଆପଣଙ୍କୁ ଏଇ ଗାଡ଼ିରେ ବିଭିନ୍ନ ପ୍ରକାର କଲର୍ ମିଳିବ, ଯେଉଁଟା ହେଉଛି ସାତଟା କଲର୍ ମିଳିଥାଏ। ପ୍ରଥମରେ ଆପଣଙ୍କୁ ମିଳୁଛି, ସେଇଟା ହେଉଛି ଇଲେକ୍ଟ୍ରିକ୍ ବ୍ଲୁ। ସେକେଣ୍ଡଲି ଆପଣଙ୍କୁ ମିଳିବ, ସେଇଟା ହେଉଛି ଫେରି ରେଡ଼୍। ଥର୍ଡ଼ଲି ଆପଣଙ୍କୁ ମିଳିବ ହ୍ୱାଇଟ୍ ୱିଥ୍ ବ୍ଲାକ୍ ରୁଫ୍। ଫୋର୍ଥଲି ଆପଣଙ୍କୁ ମିଳିବ ମୁନଲାଇଟ୍ ସିଲଭର। ଫିଫ୍ଥଲି ଆପଣଙ୍କୁ ମିଳୁଛି, ସେଟା ହେଲା ଜାଙ୍କର ବ୍ଲୁ। ସିକ୍ସଥଲି ଆପଣଙ୍କୁ ମିଳିବ ଆଉଟ୍ ବ୍ୟାକ୍ ବ୍ରଞ୍ଜ ଏବଂ ଲାଷ୍ଟଲି ଆପଣଙ୍କୁ ମିଳିବ କୁଲ୍ ହ୍ୱାଇଟ୍। ଏଇଟା ସାତଟା କଲର୍ର ଆପଣଙ୍କୁ ମିଳିଥାଏ ଏବଂ 11ଟା ଭେରିଏଣ୍ଟର ଆପଣଙ୍କୁ ମିଳିବ। ତ ଆପଣଙ୍କୁ ଯେଉଁ ଭେରିଏଣ୍ଟ ଏବଂ କଲର୍ ଆପଣ ଯେଉଁଟା ପ୍ରେଫର୍ କରିବେ, ସେଇ କଲର୍ ଏବଂ ଭେରିଏଣ୍ଟର ଆପଣ କିଣିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ କିଛି ଏମିତି ନୂଆ ୱାକ୍ ଆରାଉଣ୍ଡ କିମ୍ବା ରିଭ୍ୟୁ ଭିଡ଼ିଓରେ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଏହା ସହିତ ଆମ ଭିଡ଼ିଓଜକୁ ନିଜ ପରିବାର ଲୋକ ଏବଂ ସାଙ୍ଗମାନଙ୍କ ସହିତ ବିଭିନ୍ନ ପ୍ରକାର ସୋସିଆଲ ପ୍ଲାଟଫର୍ମରେ ସେୟାର କରନ୍ତୁ ଏବଂ ଆପଣଙ୍କର କ'ଣ ମତାମତ ରହିଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆପଣଙ୍କ ସହିତ ପୁଣି ଦେଖାହେବ। Till then, bye.